ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଅବନ୍ତୀ ଦାସ ଆସିକି ପହଞ୍ଚିଛନ୍ତି, ସେ ମଧ୍ୟ ଏଇଠି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ବର୍ତ୍ତମାନ।
4 বছর, 4 বছর, 4 বছর।
ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଅବନ୍ତୀ ଦାସ ଆସିକି ପହଞ୍ଚିଛନ୍ତି, ସେ ମଧ୍ୟ ଏଇଠି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ବର୍ତ୍ତମାନ। ଏଇ ଦୃଶ୍ୟ ଆମେ ଦେଖିବାକୁ ଚାହିଁବା। ବର୍ତ୍ତମାନ ଅବନ୍ତୀ ଦାସ ତାଙ୍କର ନିଜ ମତ ସାବ୍ୟସ୍ତ କରୁଛନ୍ତି, କରିସାରିଛନ୍ତି।
ଆପଣମାନେ ତ ଦେଖିପାରୁଥିବେ ତଳକାମ୍ପଡ଼ା ଭୋଟ କେନ୍ଦ୍ରରେ କେମିତି ଶୃଙ୍ଖଳିତ ଭାବରେ ଆମର ଗୁରୁଜନମାନେ ଲମ୍ବା ଲାଇନରେ ରହିଛନ୍ତି। ମାଆମାନଙ୍କର ଲାଇନ୍ ଲାଗିଛି ଆଉ ଯୁବକ ଭାଇମାନଙ୍କର ଲାଇନ୍ ଲାଗିଛି। ସମସ୍ତେ ତାଙ୍କର ସୁଚିନ୍ତିତ ମତଦାନକୁ ସେ ସଠିକ୍ ଜାଗାରେ ସେ ମତଦାନ ଦେବେ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ସମସ୍ତ ଆଶୀର୍ବାଦ ଏଇ ତ ଗୁରୁଜନମାନଙ୍କର ମୋ ପ୍ରତି ଅଛି, ସମସ୍ତ ମାଆମାନଙ୍କର ଭଲ ପାଇବା ଅଛି, ଭାଇମାନଙ୍କର ଭଲ ପାଇବା ଅଛି। ଆଉ ସର୍ବୋପରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଆଶୀର୍ବାଦ ଦେଇକି ମୋତେ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଧାମନଗର ଉପନିର୍ବାଚନ ପାଇଁ, ଆଉ ତାକୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତାଙ୍କର ଆଶୀର୍ବାଦ ଅଛି ମୋ ଉପରେ, ସମସ୍ତଙ୍କର ଆଶୀର୍ବାଦ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।